ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିର କିଛି ଯେଉଁଟା ଆମର ଯେଉଁଟା ଓଡ଼ିଆରେ କହୁଛନ୍ତି ସେ ଓଡ଼ିଆ ଗ୍ରାମାର ବୋଲି ସାହିତ୍ୟ, ସେଟାକୁ ସେ ବିଷୟରେ କିଛି ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷାରେ ପଡ଼ୁଛି। ସମସ୍ତ ପ୍ରକାର ପରୀକ୍ଷାରେ ମୁଁ ଦେଖୁଛି ଏଗୁଡ଼ା ରୂଢ଼ି ଗୁଡ଼ାକ ପଡ଼ୁଛି। ASU, OTET, CTET, Shri ଆମର OSTT, contact teacher, BEd, ଏସବୁ ପ୍ରାୟ କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା କହୁଛି କ୍ରିୟାହୀନ ରୂଢ଼ି ବିଷୟରେ କିଛି ଆମେ ଆଲୋଚନା କରିବା। ଗୋଟେ କହିଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ କ'ଣ? ପ୍ରତ୍ୟୟ ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସାହା। ଅସହାୟର ସାହା ମନେକର ଗୋଟେ ଉଦାହରଣ ସେମିତି କହିବା କ'ଣ ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ମାନେ ବୃଦ୍ଧ ପିତାମାତାଙ୍କର ଗୋଟେ ସେ ସାହା ଥିଲେ। ଅନ୍ଧର ଲଉଡ଼ି ମିନ୍ସ ଅସହାୟର ସାହା। ଦେଖନ୍ତୁ, ତାପରେ କ'ଣ କହିଛି ନା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ କ'ଣ ନା ଅନ୍ୟାୟ ବିଚାର। ଅନ୍ୟାୟ ବିଚାର, ଅନ୍ୟାୟ ବିଚାର ମାନେ ଗୋଟେ ଜଣଙ୍କ ସହିତ ଏମିତି ଗୋଟେ କାମ ହେଉଛି ଯେ ଧର ମିଟିଂଟେ ହେଲା, ସେ ଲୋକଟି ଏମିତି ଗୋଟେ ନ୍ୟାୟ କଲା ଯେ ସେ ଅନ୍ୟାୟ ବିଚାର ଭଳିଆ ଲାଗିଲା। ତାପରେ କ'ଣ କହିଛି ଦେଖ, କ'ଣ କହିଛି ନା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ନା ନିଷ୍ଫଳ ପ୍ରାର୍ଥନା, ଯେଉଁଟା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଗଲା। ମାନେ ତାଙ୍କ ଯେତେ କାକୁଳ ମିନତି ହେଲେ ବି ସେ ରାବଣ ଛାଡ଼ୁନଥିଲା, ଯାହାଫଳରେ କ'ଣ ହେଲା, ସେ ନିଷ୍ଫଳ ପ୍ରାର୍ଥନା, ବୃଥା ପ୍ରାର୍ଥନା ଗୁଡ଼ାକ କରାଗଲା। ତାପରେ କ'ଣ ଅହନିକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଘୋର ଶତ୍ରୁତା, ଭାଇ ଭାଇ ମଧ୍ୟରେ ଅହନିକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଠିକ୍ କଥା କି? ଅହନିକୂଳ ସମ୍ପର୍କ, ଘୋର ଶତ୍ରୁତା ଯେଉଁଟା। ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର କ'ଣ ନାହିଁ, ଟାଇମ୍ ନାହିଁ କି ବେଳ ନାହିଁ, ଆମେ ଲେଖିଦେଉଛନ୍ତି। କାରଣ ଅଲଣା କଥା ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ବଣା ହେବା। ହଁ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ମାନେ ବୁଦ୍ଧି ବଣା କରିଦେଲେ। ବୁଝିପାରିଲେ? ଅକଲ ଗୁଡ଼ୁମ ମିନ୍ସ। ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ଜ୍ଞାନ ଯୋଗୁଁ କ'ଣ ହେଲା? ଅପଦସ୍ଥ ହେଲା। ଆଶୁତୋଷ ସବୁଠି ନିଜର ଆତ୍ମ ବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ହେଉଛି ଭୟଙ୍କରୀ। ବୁଝିପାରିଲ ନା? ତାପରେ କ'ଣ ଅଛି? ଆକାଶ କୁସୁମ ମାନେ କ'ଣ ନା ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବା ଆସ୍ପର୍ଦ୍ଧା ପ୍ରସନ୍ନ ହେବ ଆକାଶ କୁସୁମ। ଆକାଶ କୁସୁମ। ତାପରେ ଆପଣା ସୁନା ଭେଣ୍ଡି ମାନେ କ'ଣ? ନିଜ ଲୋକ ଅଯୋଗ୍ୟ, ନିଜ ଲୋକ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଗୋଟେ ଉପରି ମାଲ। ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ, ନିର୍ଦ୍ଦିଷ୍ଟ ଆୟରୁ ମାନେ ମାଗଣା ମିଳିବା, ଉପରି ମାଲ, ଉପରେ ମାଲ କହନ୍ତି ନା। ଆଉ ଗୋଟେ କ'ଣ କହିଛି? ଉପର ଠାଉରିଆ। ଉପର ଠାଉରିଆ ମିନ୍ସ ଗଭୀରତାର ଅଭାବ, ଯେଉଁଟା ସାରବତାର ମଧ୍ୟ ଅଭାବ, ଯେଉଁଟା ଉପର ଠାଉରିଆ ବୋଲି କହିବା। ଏ ଘର ମାଉସୀ ସେ ଘର ପିଉସୀ କହୁଛନ୍ତି ନା, ଏପଟ ସେପଟ ଛିଦ୍ର କରି ସେ ସବୁଠାରେ ଭଲେଇ ହେବା ମାନେ କ'ଣ? ଏପଟେ ମାଉସୀ ସେପଟେ ପିଉସୀ। ଚମ୍ପାରାଣୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ବୁଝିପାରିଲ ନା? ତାକୁ କ'ଣ କହନ୍ତି? ଏକ ଘରକିଆ ମାନେ କ'ଣ? ସାମାଜିକ ବାସନ୍ଦ। ଏକ ଘରକିଆ ମାନେ କ'ଣ? ସାମାଜିକ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ, ମାନେ ସାମାଜିକ ବାସନ୍ଦ। ଆଉ ଗୋଟେ କ'ଣ? ଉଳିଆରେ ଗଜା ମାନେ କ'ଣ ନା ଜନ୍ମରୁ ଚତୁରିଆ ବା ସିଆଣିଆ। ବୁଝିପାରିଲା? ସେ ତ ଉଳିଆରେ ଗଜା, ତାକୁ ଶିଖାଇବା କ'ଣ? ସେ ତ ଜନ୍ମରୁ ସିଆଣିଆ। ବୁଝିପାରିଲେ ନା? ତାପରେ କ'ଣ କହିଛି? କର ଛଡ଼ା। କର ଛଡ଼ା ମାନେ ଦାୟିତ୍ୱ ନ ଦେବା, ନ ନେବା। କର ଛଡ଼ା ମାନେ ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ, ମାନେ ଦାୟିତ୍ୱ ନେବା ଯେଉଁଟା କର ଛଡ଼ା ମିନ୍ସ ଦାୟିତ୍ୱ ନ ନେବା। ବୁଝିପାରିଲ ନା? କାଠିକର ପାଠ ମାନେ କଷ୍ଟସାଧ୍ୟ। ହଁ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାର ଚଳିବା କାଠିକର ପାଠ ମାନେ କ'ଣ? କଷ୍ଟସାଧ୍ୟ। କୁଆମୁଣ୍ଡା କପିଳା ମାନେ କ'ଣ ନା ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁଆମୁଣ୍ଡା କପିଳା। କୁଆମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା ସେ କହୁଛନ୍ତି ନା, କୁଆମୁଣ୍ଡା କପିଳା। କପାଳ ଲିଖନ। କପାଳ ଲିଖନ ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳେଇ ପାରିବ, ଯେଉଁଟା ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ମାନେ କ'ଣ? ଛଳନା। ଉପର ଠାଉରିଆ ଯେଉଁଟା ସହାନୁଭୂତି କରିବା। କୁମ୍ଭୀର କାନ୍ଦଣା କହୁଛନ୍ତି ନା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବୁଝିପାରିଲ? କୁମ୍ଭୀର କାନ୍ଦଣା ଛଳନା, ଛଳନା କାନ୍ଦଣା ଯେଉଁଟା କରିବା। କୂପମଣ୍ଡୁକ। କୂପମଣ୍ଡୁକ କ'ଣ? ମାନେ ସଂକୁଚିତ ପରିବେଶରେ ବଢ଼ିଥିବା କୂପମଣ୍ଡୁକ ଯେଉଁଟା। ତାପରେ କ'ଣ? ଖତ ଗଦାରେ ପଦ୍ମ ମାନେ କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ମାନେ ସ୍ମରଣ। ମାନେ କ'ଣ ନା ଗୋଟେ ଯେକୌଣସି ଗାଁରେ ଗୋଟେ ଭଲ ପିଲାଟେ ଗୋଟେ ମାନେ ମଣିଷ ହେଇଗଲା। ରେଢ଼ାଖୋଲର କନ୍ଧ ପରିବାର ଜନ୍ମ ହୋଇଥିବା ବି କବି ଭୀମ ହୋଇଥିଲେ ଜଣେ କ'ଣ ଆମର ଖତ ଗାଦରେ ପଦ୍ମ ସଦୃଶ। ବୁଝିପାରିଲେ? ଆଉ ଗୋଟେ କ'ଣ ନା ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। କ'ଣ ଅତି ସୁନ୍ଦର ପିଲାଟି ରୂପ ବାହୁନିବାକୁ କିଛି ନାହିଁ, ସେ ପା ଗୋଟିଏ ଚାଉଳରେ ଗଢ଼ା। ବୁଝିପାରିଲ ନା? ତାପରେ କ'ଣ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ କ'ଣ? ଅସାମାଜିକ ବ୍ୟକ୍ତି। ଗୋଠ ଖଣ୍ଡିଆ, ଗୋଷ୍ଠୀରୁ ଅଲଗା, ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ, ଅସାମାଜିକ ବ୍ୟକ୍ତି। ତାପରେ ଗୋବର ଗଣେଶ ମାନେ ଜାଣିଛ, ନିର୍ବୋଧ, ମୂର୍ଖ। ବୁଝିପାରିଲେ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ, ନିଜ ଲୋକ ଶତ୍ରୁ। ଆଉ ଗୋଟେ ଦେଖନ୍ତୁ, ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ, ଘର ବୁଡ଼ି ପାଣି ଆଣ୍ଠୁଏ। ବୁଝିଲେ? ତାପରେ କ'ଣ ପୋଷା ବଳଦ ମାନେ କିଛି ନ ବୁଝି ମୁଖସ୍ଥ କରିବା, ଯେଉଁଟା କ'ଣ ଘୋଷା, ଘୋଷା ବଳଦ, ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କଥା ଘୋଷା ବଳଦ କୁହନ୍ତି। ବୁଝିପାରିଲେ ନା? ତାପରେ କ'ଣ ନା ଛୁଞ୍ଚି ମାଛି ପରୀକ୍ଷା ମାନେ କ'ଣ ତନ ତନ କରିକି ଦେଖିବା, ତନ ତନ କରି ଦେଖିବା। ତାପରେ କ'ଣ ଦେଇଛି? ଛକା ପଞ୍ଜା ମାନେ ଉଭୟ ପକ୍ଷରେ ସତର୍କ ଭାବ। ତାପରେ ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ, ଦେଖନ୍ତୁ ଗୋଟେ ଛକା ପଞ୍ଜା କ'ଣ କରିଛି? ଉଭୟ ପକ୍ଷରେ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା। ବୁଝିପାରିଲେ? ଜପାମାଳି, ଜପାମାଳି ମିନ୍ସ କ'ଣ? ଅତି ପ୍ରିୟ, ଅତି ପ୍ରିୟ। ନାଟକଟି ଅଜା ଆଈଙ୍କର ଜପାମାଳି ହୋଇଛି, ମାନେ ଅତି ପ୍ରିୟ ହୋଇଯାଇଛି। ଜୀବନ ମୂର୍ଚ୍ଛା ମାନେ ଅପ୍ରାଣୀୟ ଉଦ୍ୟମ। ବୁଝିପାରିଲ? ମାନେ ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୀବନ ମୂର୍ଚ୍ଛା ମାନେ ଅପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଦେଖନ୍ତୁ ଗର୍ବ ଭାଙ୍ଗିବା, ଯେଉଁଟା ଅହଙ୍କାର ଭାଙ୍ଗିବା। ଜୋକ ମୁହଁରେ ଲୁଣ କ'ଣ? ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୁଲିସ ଆସିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ବୁଝିପାରିଲେ? ଗର୍ବ ଭାଙ୍ଗିଗଲା। ବୁଝିପାରିଲେ? ଆଜିର ଏଇ କିଛି କ୍ରିୟାହୀନ ରୂଢ଼ି ମୁଁ ଆପଣମାନଙ୍କୁ କହିଲି, ଯାହାକି ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ମୋର ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।